ତ କେନ୍ତା ଅଛ ଆପଣମାନେ? Hello guys, welcome back to my first vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ସମ୍ବଲପୁରୀ ବ୍ଲଗ୍ରେ। ତ ଫିଲହାଲ ଗାଇସ୍, ଆମେ ଦେଖିପାରୁଥିବେ ବାହାରି ଯାଇଛୁଁ, ରାସ୍ତାରେ ପହଞ୍ଚି ଗଲୁ ନା, ଯେନ୍ଟାକି ଆମେ ଇହାଦେ ଆରମ୍ଭ କରିଦେଇଛୁଁ, ଯେନ୍ଟାକି ଆମର ଘରରୁ ପାତାଳଗଙ୍ଗା। ତ ପାତାଳଗଙ୍ଗା ତ ଯାଉଛୁଁ ଭାଇ। ତ ଆଜିର ଭିଡ଼ିଓ ସ୍ପେଶିଆଲ୍ ବନବା ବ୍ଲଗ୍ ଭିଡ଼ିଓ, ଯେନ୍ଟା ବି ରାସ୍ତାରେ ଥିବା ଭାଇ, ଆଉ ପାତାଳଗଙ୍ଗା ପହଞ୍ଚବା ତକ୍ ଯେତେ ବି ସଫର ରହେବା, ଆପଣମାନେ ବ୍ଲଗ୍ ଦେଖିପାରବେ। ଫିଲହାଲ ଆମେ ତ ବାହାରି ଗଲୁ ନା ଇହାଦେ, ଆଉ ଇନୁ 15-30 କିଲୋମିଟର ପଡ଼ବା ପାତାଳଗଙ୍ଗା। ତ ଆଜିର ଭିଡ଼ିଓ ଏନ୍ଜୟ କର୍ମା ଭାଇ, ଆପଣମାନେ ଲଗେ ଭିଡ଼ିଓ ବନା କରି ଦେଖୁଛେଁ। ତ ଯଦି ପସନ୍ଦ ଲାଗଲେ ଭାଇ, ଲାଇକ୍ ଠକବେ। ତ ଚାଲନ୍, ଭିଡ଼ିଓ କର୍ମା ଷ୍ଟାର୍ଟ। ଆମେ ଇହାଦେ ପହଞ୍ଚି ଗଲୁନା ଗାଇସ୍, ଅଧା ରାସ୍ତାକେ, ଯେନ୍ଟାକି ବେଶୀ ଦିନ ନାଇଁ ଯିବାର୍, ଯେନ୍ଟାକି 10 ବର୍ଷ ପାଖାପାଖି ହେଇଗଲାନ ଭାଇ, ପାତାଳଗଙ୍ଗାର ନାଁ ଦର୍ଶନ ନାଇଁ ଦେଖବାର୍। ଭିଡ଼ିଓରେ ବେଶୀ ଦେଖୁଛେଁ କି ବେଶୀ ଚେଞ୍ଜ ହେଇଗଲାନ, ଯେନ୍ଟାକି ସିନ୍ ମାନେ ମନ୍ଦିର ବନିଗଲାନ। ତ ଦେଖମା ଭାଇ, ହେତ୍କି ଦିନ 10 ବର୍ଷ, 10-15 ବର୍ଷ ପରେ ଏକା ଯାଉଛେଁ। ତ ଦେଖମା କାଣା କିଛି ବଦଲାନା। ବେଶୀ ତ ଭଲ୍ ଦିଶୁଛେ ବୋଲଛନ୍, ଆଉ ଭିଡ଼ିଓରେ ବି ଯେନ୍ଟା ଦେଖୁଛେଁ ଭଲ୍ ଅଛେ, ତ ସେଥିର୍ଲାଗି ବେଶୀ ଏକ୍ସାଇଟେଡ଼୍ ଅଛେଁ ଭାଇ ଯିବାର୍ ଲାଗି। ଆଉ ଆମେ ଯାଉଛୁଁ ଦୁଇ ଜଣ, ଯେନ୍ଟାକି ମୋର୍ ଭଞ୍ଜା ଆଉ ମୁଇଁ, ଆମେ ବାଇକ୍ରେ ଯାଉଛୁଁ। ଆଜି ସଫର ଭଲ୍ ହେବ ଭାଇ। ଆଉ ଏଇଟା ରହିଛେ, ଦେଖିପାରୁଥିବେ, ଆମର ହାଇସ୍କୁଲ, ଯେନ୍ଟାକି ମୁଇଁ 9-10 ପଢ଼ୁଥିଲି ଇ ସ୍କୁଲରେ। ଆଉ ପାଖେ ଏକା ଅଛେ, ଆମର୍ ଗାଁ ପାଖେ। ଆଉ ବେଶୀ ରହେଲା କଭର୍ କରବାର୍ ଲାଗି ରାସ୍ତା, ଯେନ୍ଟାକି ଆଉ 25 ପ୍ଲସ୍ ଅଛେ କିଲୋମିଟର, ଯେନ୍ଟାକି ପାତାଳଗଙ୍ଗା। ତ ବେଶୀ କଥାବାର୍ତ୍ତା ନାଇଁ ଭାଇ, ବ୍ଲଗ୍ ଦେଖ ଭିଡ଼ିଓ, ଆଉ କାଣା କିଛି କହେମି। ତ ଫିଲହାଲ ଦେଖିପାରୁଥିବେ, ଏଇଟା ବ୍ରିଜ୍ ଆସିଛି, ଯେନ୍ଟାକି ଡୁଆଝର ବ୍ରିଜ୍ କୁହାଯାଏସି, ସୁନ୍ଦର ନଦୀ। ତ ସେନ ଆସିଛୁଁ। ଆଉ ବେଶୀ ଲେଟ୍ ହେଇଯା ଭାଇ, ସିଧା ଆମେ ମିଲମା ପାତାଳଗଙ୍ଗା ପାଖେ। ତ ଚାଲ। ଓହୋ, ଫାଇନାଲି ଗାଇସ୍, ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ଆମେ ପାତାଳଗଙ୍ଗା ପହଞ୍ଚି ଗଲୁ ଇହାଦେ। ଆଉ ଏଇଟା କହେସନ୍ ଯେନ୍ଟାକି ଜୁଜଘାଟ ଡ୍ୟାମ୍ ତାର୍ ନାଁ, ଆପଣମାନେ ତ ଜାନିଥିବେ ଭାଇ, ଆସ୍ଲା ଲୋକ୍। ତ ପେନ୍ ଟିକେ ଟିକେ ଅଛେ ଭାଇ, ଟିକେ ସୁଟିଂ କରବାର୍ ଲାଗି ଆମେ ଥେବିଛୁଁ ଇନ। ଆଉ କିଛି ସଟ୍ ନେଲା ପରେ, ସିନେମେଟିକ୍ ସଟ୍ ନେଲା ପରେ ଆମେ ବଢ଼ମା ଆଗକେ। ଆଉ ଫାଇନାଲି ପହଞ୍ଚିଛୁ ଆମେ ମନ୍ଦିର ପାଖକେ। ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର, ଯେନ୍ଟାକି ପାତାଳଗଙ୍ଗାର। ଆଉ ଇନ ଏଣ୍ଟ୍ରି କର୍ମା ଭାଇ, ମନ୍ଦିର ଭିତର କାଣା କିଛି କେନ୍ତା ଅଛି ଭାଇ। ଏଇଟା ଦେଖିପାରୁଥିବେ, ଯେନ୍ଟାକି ଆମେ ପଢ଼ୁଥିଲୁ ଏଇ ପାଖର ଗାଁ ଗର୍ତ୍ତି 10 ବର୍ଷ ପରେ। ତ ଭାଇ, ଆମେ ବୁଲି ଆସୁଁ ଟିକେ ଛୋଟ ଥିଲା ବେଲେ। ତ ଏଇଟା ଯେନ୍ଟାକି ବନୁଥିଲା, ଏ ମନ୍ଦିରଟା ବନୁଥିଲା, କିଛି ବି ନେ ତୟାର ରେଡ଼ି ନାଇଁ ଥିତା। ଆଉ ଖାଲି ଟିକେ କଲମ କୁଲାମ ଇଟ୍ ଯୋଡ଼ା ଚାଲିଥିଲା ଭାଇ। ସେ ବେଲର କଥା ଆଉ ଏବର କଥା ତ କେତେ ଚେଞ୍ଜ ହେଇଛେ ଭାଇ। ତ ମକେ ତ ଦେଖଲା ଭାରି ଖୁସ୍ ଲାଗୁଛେ ଭାଇ, ଏତ୍କି ଦିନ ପରେ ଆସ୍ଲା କର୍। ଆଉ ନାଇଁ ଭାଇ, ବେଶୀ କଥା ହେମା ନାଇଁ, ତ ଭିଡ଼ିଓ ଖାଲି ଦେଖନ୍। ଆଉ ଫିଲହାଲ ପହଞ୍ଚିଛୁ ଆମେ ପାତାଳଗଙ୍ଗାର ସେ ପାଣି ବାହାରବା ପାଖେ, ଯେନ୍ଟାକି ମେନ୍ କୁହାଯାଏସି ପାତାଳଗଙ୍ଗାର। ପାତାଳଗଙ୍ଗା ନାଁ ପେଇଛେ ପାତାଳଗଙ୍ଗା ଭାଇ, ତ ପାତାଳ ଏକା ପାଏନ୍ ବାହାରୁଛେ, ସେଟା ଏକା ପହଞ୍ଚି ଯାଇଛୁଁ। ତ ଇନ କିଛି ଦର୍ଶକ ବନ୍ଧୁମାନେ ବି ଆସିଛନ୍, ଦେଖିପାରୁଥିବେ ଗାଧା ଗୁଧି ଚାଲିଛେ। ଆଉ ଆମେ ବି ଗାଧବାର୍ ଅଛେ ଭାଇ, ହେତ୍କି ଦିନୁ ଆସିଛୁଁ ଆରୁ ହେତ୍କି ଦୂରରୁ ବି ଆସିଛୁଁ, ଆଉ ବିନା ଗାଧି କରି ଯିମା କେଁ? ତ ଆମେ ବି ଗାଧମା, ଲେକିନ୍ ଟିକେ ପରେ। ଆଉ ମନ୍ଦିର ବି ଯିବାର୍ ଅଛେ, ଯେନ୍ଟା ଦର୍ଶନ କରି କରି ଯିବାର୍ ଅଛେ। ଆଉ ଗାର୍ଡେନର ତ ସିନ୍ ନାଇଁ ନେବାର୍, ସେନ ବି ନେବାର୍ ଅଛେ। ତ ପହେଲା ଗାଧି ସରାଉଁ ଭାଇ।
ତ ଫାଇନାଲି ଗାଇସ୍, ଆମର ଗାଧା ପିଧା ସରିଗଲା ଆଉ ଇନ ଲୋକ୍ ବି ଖାଲି ହେଇଗଲା। ଦେଖିପାରୁଥିବେ, ଯାଉଛନ୍ ନା ସେ ଲୋକମାନେ ଇହାଦେ। ଆଉ ଆମେ ବଢ଼ମା ମନ୍ଦିର ଆଡ଼େ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଇନ ଗୋଟେ ମନ୍ଦିର ପାଖେ ପହଞ୍ଚି ଯାଇଛୁଁ। କେତେ ସୁନ୍ଦର ଦିଶୁଛେ ଭାଇ ତାର ବ୍ୟାକଗ୍ରାଉଣ୍ଡ। ଆଉ ସିନେମାଟିକ୍ ସଟ୍ ଟିକେ ଦେଖ ଭାଇ। ଓହୋ ଭାଇ, ଦେଖିପାରୁଥିବେ ତାର ଗାର୍ଡେନ, ଯେନ୍ଟା କି କୁହାଯାଏସି ତାର ବାଟ ଦ୍ୱାର। ଆଉ ଏଇଟା ରହେଲା ଆମର୍ ମନ୍ଦିରର କ୍ୟାଣ୍ଟିନ୍, ଯେନ୍ଟା କି ଯାହା ବି କରାହେସି ଭାଇ ଇନ। ବାକି ମନ୍ଦିରକେ ଆସଲା ଲୋକ୍ ବାକ୍ ଇନ ଟିକେ ରେଷ୍ଟ ନେଇ ପାରବେ। ଆଉ ବାହାର ସିନ୍ ଟିକେ ଦେଖମା ଭାଇ। ଆଉ ଏଇଟା ରହେଲା ଆମର୍ ଉପର ମହଲାକେ ଆସଲା ପରେ କିଛି ଏନ୍ତା ଦେଖବାର୍ ମିଲୁଛେ ଇନ, ଦେଖିପାରୁଥିବେ। ବେଶୀ ତ ଭିଡ଼ିଓ ବନାଇ ବୋଲୁଥିଲି ଭାଇ, ଲେକିନ୍ ଲେଟ୍ ବି ବେଶୀ ହେଇଯାଉଛେ, ଖରା ବି ବେଶୀ ହେଇଯାଉଛେ, ତ ବେଶୀ ନାଇଁ ବନା ହୁନା, ଏତ୍କି ଏକା ଆଜିର୍ ଲାଗି। ଆଉ ଇନ ଏଣ୍ଡ କର୍ମା ଭାଇ। ତ ମିଲମା ଭାଇ ଆଉ ଗୋଟେ ବଢ଼ିଆ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।